ଭୟାବହ ପରିଣତି ଦେଖିବାକୁ ମିଳିଛି ପାରାଦୀପ ଟ୍ୟାକ୍ସି ଷ୍ଟାଣ୍ଡରେ। ଶାଳୀକୁ ପ୍ରେମ କରୁଥିବାରୁ ଜଣେ ଯୁବକକୁ ଶୋଇଥିବା ବେଳେ ଅତି ନିଷ୍ଠୁର ଭାବରେ କୋଦାଳରେ ହାଣି ହତ୍ୟା କରିଛି ଭିଣେଇ। ଅଭିଯୁକ୍ତ ଜଣକ ଚତୁରତାର ଶେଷ ସୀମା ପାରି କରିବା ଭଳି ଗଣମାଧ୍ୟମ ଓ ପୋଲିସକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିବା ବେଳେ ଅତି ଚତୁରତାର ସହିତ ଅଭିଯୁକ୍ତ ରମେଶ ଜେନାକୁ ଗିରଫ କରିବାରେ ସଫଳ ହୋଇଛି ଆଦର୍ଶ ଥାନା ପୋଲିସ। ଅଭିଯୁକ୍ତ ରମେଶ ଜେନା ଓ ମୃତକ ଟୁବୁଲା ଜେନାଙ୍କ ଘର ପଟ୍ଟାମୁଣ୍ଡାଇ ସଦର ଥାନା ଅନ୍ତର୍ଗତ ଲୋକନାଥପୁର ବୋଲି ପୋଲିସ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଗତକାଲି ରାତିରେ ଅଭିଯୁକ୍ତ ରମେଶ ଜେନା ମୃତକ ଟୁବୁଲା ଜେନାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ନେଇ ନିଜ ପରିବାରକୁ ଫୋନ୍ ଯୋଗେ ଜଣାଇଥିଲେ ଟୁବୁଲା। ହେଲେ ରାତିରେ ନିଜ ମା ସହିତ ହୋଇଥିବା କଥା ଟୁବୁଲାର ଶେଷ କଥା ହୋଇଥିଲା। ରାତିରେ ପରିବାର ସହିତ କଥା ହୋଇ ନିଦରେ ଶୋଇଥିବା ବେଳେ ଅଭିଯୁକ୍ତ ରମେଶ ଜେନା କୋଦାଳ ଚୋଟରେ ଶେଷ କରିଦେଇଥିଲା ନିରୀହ ଜୀବନକୁ। ଯିଏ ନନା ନନା ବୋଲି ସମ୍ବୋଧନ କରୁଥିଲା, ତାକୁ ଭୁଲିଯାଇ ଅତି ନୃଶଂସ ଭାବରେ ଟୁବୁଲା ମଣ୍ଡପରେ ଶୋଇଥିବାର ସୁଯୋଗ ନେଇ କୋଦାଳ ଚୋଟରେ ଲିଭାଇ ଦେଇଥିଲା ଜୀବନ ଦୀପ। କୋଦାଳ ଚୋଟରେ ଜୀବନରେ ମାରିଦେବା ପରେ ଅତି ଇତସ୍ତ ଭାବରେ କୋଦାଳଟିକୁ ଲୁଚାଇବାକୁ ବିଭିନ୍ନ ସ୍ଥାନ ଖୋଜିଥିଲେ ମଧ୍ୟ ଶେଷରେ କୋଦାଳକୁ ଧୋଇ ହୋଟେଲ ଭିତରେ ଲୁଚାଇ ଦେଇଥିଲା। ବିଧିର ବିଧାନ ବଡ଼ ବିଚିତ୍ର। ନିଜକୁ ଅତି ଚାଲାକ ଭାବି ଗଣମାଧ୍ୟମରେ ନିଜକୁ ସ୍ପଷ୍ଟ ପ୍ରମାଣିତ କରୁଥିବା ଯୁବକ ଯେ ନିଜେ ହତ୍ୟାକାରୀ, ତାହା ବୁଝିବା ପୂର୍ବରୁ ପୋଲିସ କାବୁ କରିନେଇଥିଲା ଏହି ଅଭିଯୁକ୍ତକୁ। ପୋଲିସ ସମ୍ମୁଖରେ ଦେଇଥିବା ବୟାନ ଆଧାରକୁ ନେଇ ପୋଲିସର ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ମଧ୍ୟ ଅଭିଯୁକ୍ତର ବୟାନ ସହିତ ମେଳ ଖାଇବା ପରେ ଅଭିଯୁକ୍ତ ବର୍ତ୍ତମାନ ଜେଲ୍ କୋଠରୀକୁ ଯିବା ଅପେକ୍ଷାରେ। କିନ୍ତୁ ପ୍ରେମଜନିତ ଏଭଳି ନିଷ୍ଠୁର ହତ୍ୟାକାଣ୍ଡକୁ ଭୁଲି ପାରୁନାହାନ୍ତି ପାରାଦୀପବାସୀ। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ନା, ଆମର ଏଠି ଗୋଟେ ରେବିକା ହୋଟେଲ ଅଛି ବଡ଼ପଡ଼ିଆ ମାର୍କେଟ କମ୍ପ୍ଲେକ୍ସରେ। ସେ ହୋଟେଲରେ ଟୁବୁଲି ଜେନା ଆଉ ରମେଶ ଜେନା ଦୁଇ ଜଣ ଲୋକ ହେଉଛନ୍ତି ଆମର ଲୋକନାଥପୁର ଗାଁ ଅଣ୍ଡର ପଟ୍ଟାମୁଣ୍ଡେଇ ରୁରାଲ ଥାନା ଅଞ୍ଚଳର। ସେମାନେ କାମ କରନ୍ତି ସେ ହୋଟେଲରେ। ଟୁବୁଲି ସପ୍ଲାୟର ଥିଲା, ରମେଶ ଜେନା ତାର ଯେଉଁ ଜୁସ୍ କାଉଣ୍ଟର ଅଛି ସେଠି କାମ କରେ। ସେମାନଙ୍କ ଭିତରେ ଟିକେ ତିକ୍ତତା ଥିଲା। ତିକ୍ତତାର କାରଣ ହେଉଛି ରମେଶ ଜେନା ଶାଳୀକି ଇଏ ଭଲ ପାଉଥିଲା ଟୁବୁଲି ଜେନା। ଏଟାକୁ ସେ ପସନ୍ଦ କରୁନଥିଲା ରମେଶ, କାହିଁକିନା ସେ ଭାବୁଥିଲା ଯେ ଟୁବୁଲି ହେଉଛି ଯଦିଓ ତାଙ୍କ ଗାଁର ଲୋକ, ଗୋଟା ୱେୱାର୍ଡ଼ ପିଲା, ଭଲ ପିଲା ନୁହଁ। ସେ ବାରମ୍ବାର ତା ଶାଳୀକି ତାଗିଦ କରିଥିଲା। ତା ବିଷୟରେ ଜାଣିଲା ପରେ ତା ଶାଳୀ ତା ସାଙ୍ଗରୁ ସମ୍ପର୍କ କାଟି ଦେଇଥିଲା ପ୍ରାୟ 15-20 ଦିନ ହେବ। ହେଲା ପରେ ଆଗ୍ରିଭ ହେଇଯାଇଥିଲା ଟୁବୁଲି, ତାକୁ ବି ଚ୍ୟାଲେଞ୍ଜ କରିଥିଲା। ଦୁଇ ଜଣଙ୍କ ଭିତରେ ବଚସା ହେଇକିରି 2-3 ଦିନ ତଳେ ମରାମରି ବି ହେଇଥିଲେ। ତାପରେ ରମେଶ ଜେନା ତାକୁ ଗୋଟେ ଧମକ ଦେଇଥିଲା, ଦେଖ ତୁ ଏଭଳି ଯେଉଁ କାମ କରୁଛୁ ତୋତେ ମୁଁ ହଟେଇ ଦେବି। ସେଇ ରାଗରେ ଗତକାଲି ସେ ଶୋଇଥିଲା ଯେତେବେଳେ ଆମର ଯେଉଁ ତ୍ରିନାଥ ମଣ୍ଡପ ଅଛି ବଡ଼ପଡ଼ିଆରେ ଟ୍ୟାକ୍ସି ଷ୍ଟାଣ୍ଡର, ଶୋଇଥିବା ଅବସ୍ଥାରେ ଗୋଟେ କୋଦାଳରେ ତାକୁ ଚୋଟ ମାରିକିରି ମାରିଦେଇଛି। ଆଉ ମୁଦାଲା ଧରା ହେଇଛି, ଆମର ରମେଶ ଜେନା ଧରା ହେଇଛି। ସେ ଯେଉଁ କୋଦାଳରେ ହାଣିଥିଲା ସେ କୋଦାଳଟିକି ବି ଆମେ ଜବତ କରିଛୁ। ଆଉ ବାଇ ଦି ବାଇ ଆମର ଯେଉଁ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ସିଏ ବି ସେ ସ୍ପଟ୍ରେ ୟୁଟିଲାଇଜ୍ ହେଇଛି। କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି।